ଭୁବନେଶ୍ବର ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ଆକ୍ରମଣ ଅଭିଯୋଗ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜଗନ୍ନାଥ ପ୍ରଧାନ। ସେପଟେ ସ୍ବଚ୍ଛ ସାଥୀ ରେବତୀ ରାଉତ ମଧ୍ୟ ମୁହଁ ଖୋଲିଛନ୍ତି। 34 ନମ୍ବର ୱାର୍ଡର କର୍ପୋରେଟରଙ୍କ କଥା ନ ମାନିବାରୁ ସେ ତାଙ୍କ ନାଁରେ ମିଛ ଅଭିଯୋଗ ଆଣି ଚାକିରି ନେଇଯିବାର ଧମକ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲୋକ ନେଇ ଯିବାକୁ 34 ନମ୍ବର ୱାର୍ଡର କର୍ପୋରେଟର ଦାୟିତ୍ୱ ଦେଇଥିଲେ। ତାଙ୍କ କଥା ନ ମାନିବାରୁ ତାଙ୍କ ନାଁରେ ମିଛ ଅଭିଯୋଗ ଆଣିବା ସହିତ ଚାକିରି ନେଇଯିବାର ଧମକ ଦେଇଥିଲେ। ଏହାପରେ ତାଙ୍କୁ ଅତିରିକ୍ତ କମିଶନରଙ୍କ ଚାମ୍ବରକୁ କର୍ପୋରେଟର ଡକାଇଥିଲେ। ସେଠାରେ ଅତିରିକ୍ତ କମିଶନର ରେବତୀଙ୍କୁ ଗାଳିଗୁଲଜ କରିବା ସହିତ କାମ ନ କରି ଓଲଟି ଲାଞ୍ଚ ନେଉଥିବା ଭଳି ମିଛ ଅଭିଯୋଗ ଆଣିଥିଲେ। ଏହା ବିରୋଧରେ ଗତକାଲି ରେବତୀ ଏତଲା ଦେଇଥିଲେ। ତେଣେ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗୁମର ଖୋଲିଛନ୍ତି 35 ନମ୍ବର ୱାର୍ଡର କର୍ପୋରେଟର ପୁଷ୍ପାଞ୍ଜଳୀ ସେଠୀ। ସେ କହିଛନ୍ତି, ଜଣେ ବିଜେପି ନେତାଙ୍କ କଥା ନ ଶୁଣିବାରୁ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଛି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ କମିଶନର ରତ୍ନାକର ସାହୁ। ସେ କହିଛନ୍ତି, ଆକ୍ରମଣ ଘଟଣା ବିରୋଧରେ ସମସ୍ତେ ଏକ ହୋଇଛନ୍ତି। ଆଇନ ଉପରେ ମୋର ଭରସା ରହିଛି। ଆଇନ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବ। ସେହିପରି ସ୍ବଚ୍ଛ ସାଥୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଅତିରିକ୍ତ କମିଶନର।
ମୁଁ ପର ମୁହୂର୍ତ୍ତର କଥା ଆସିଗଲା। ଏ କଥା ମୋ କଥା ପାଇଁ କଥା ହେଇନି। ସ୍ବଚ୍ଛ ସାଥୀ ପ୍ରତି ଏଭଳିଆ ମାନସିକତା ରଖୁଥିବା ଅଫିସରକୁ ପଚାରିବା ପାଇଁକି ସେମାନେ ଯାଇଥିଲେ। ଏଭଳିଆ କାହିଁକି ଗୋଟେ ମହିଳା ସ୍ୱଚ୍ଛ ସାଥୀକି, ଗରିବ ମହିଳାଟିଏ ଯେ ବସ୍ତିରେ ରହୁଛି, ତାକୁ ଏଭଳିଆ କହିବାର ଅର୍ଥ କ'ଣ? କାହିଁକି ତା ପ୍ରତି ଗୋଟେ ସାମାନ୍ୟ ଲୋକଟିଏ ତା ପ୍ରତି ଏତେ ଦୃଢ଼ତାର ସହିତ କାହିଁକି ଇଏ କରାଯାଉଛି? ଏଇ କଥାକୁ ନେଇକି ସେ ପଚାରିବାକୁ ଯାଇଥିଲେ। ମୁଁ ଯେତିକି ପଚାରିଲି।
ଆପଣ ପଠେଇ ନଥିଲେ, କାର୍ଯ୍ୟକର୍ତ୍ତା ଆପେ ଆପେ ଯାଇଥିଲେ, ଯୋଉ ତିନି ଜଣ ଯାଇଥିଲେ?
ମୁଁ ପଠେଇବି କାହିଁକି? ମୋ ପାଖକୁ ତ ବହୁତ ଆସୁଛନ୍ତି କାର୍ଯ୍ୟକର୍ତ୍ତା, ବହୁତ ଗ୍ରିଭାନ୍ସ ନେଇକି ସାଧାରଣ ଲୋକ ଆସୁଛନ୍ତି। ଇଏ କଥା ଶୁଣିକି ସିଏ ତାଙ୍କର ଯାଇଛନ୍ତି ପଚାରିବା ପାଇଁ, ଚାଲନ୍ତୁ ଆମେ ପଚାରିବା ବୋଲିକି ଯାଇଛନ୍ତି। ମୁଁ ଯାହା ପର ମୁହୂର୍ତ୍ତରେ ବୁଝିଲି, ପଚାରିବାରେ ସେଠି ଯୁକ୍ତିତର୍କ ହେଇଛି ତାଙ୍କ ଭିତରେ। ସେ ବ୍ୟବହାର ବି ସେଠି ଖରାପ ବ୍ୟବହାର ପାଇଛନ୍ତି ସେ ପିଲାମାନେ ଯେଉଁମାନେ ଯାଇଥିଲେ। ତୁମେ କିଏ, ଜଗପ୍ରଧାନ କିଏ, ଏମିତିଆ ସବୁ ବ୍ୟବହାର ପାଇଛନ୍ତି। ତେଣୁ ଏଭଳିଆ କଥାଟା ବଢ଼ିଛି ପର ମୁହୂର୍ତ୍ତରେ।
କିନ୍ତୁ ଯେଉଁଭଳି ଭାବେ ଆପଣଙ୍କ କାର୍ଯ୍ୟକର୍ତ୍ତା କରିଛନ୍ତି, ଯେଉଁଭଳି ଭାବେ ଦେଖେଇଛନ୍ତି, ଯାହାକି ଭିଡ଼ିଓ ଦେଖାଯାଉଛି, ମାଡ଼ ମାରିବା ସହିତ ଆସଲ୍ଟ କରିଛନ୍ତି, ୟାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ତ ପୁରା ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ। ଏ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି।
ଯେଉଁ କର୍ପୋରେଟର ଲେଖିକି ଦେଇଛନ୍ତି ଯେ ଏ କାମର କାର୍ଯ୍ୟରତ କରୁଛନ୍ତି, ଏମାନେ କାମ କରୁନାହାନ୍ତି। ଆମେ କାମ କରୁଛୁ, ଆମେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛୁ, ତଥାପି ତାଙ୍କ ମନ ଶାନ୍ତି ନାହିଁ। ସେଟା କହିଲେ। ତାପରେ କହିଲେ ପଇସା ନେଉଛନ୍ତି, ଦ୍ୱିତୀୟ କଥା କହିଲେ। ତାପରେ କହିଲେ ମୋତେ ମିସ୍ ବ୍ୟବହାର କରୁଛନ୍ତି, ମୋତେ ନମସ୍କାର ହେଉନାହାନ୍ତି। ତୃତୀୟ କଥା କହିଲେ ମୋତେ ମୋ କତିରୁ ଚକୋଲେଟ୍ ନେଲା ନାହିଁ, ସେଥିପାଇଁ ମୋତେ କହୁଛନ୍ତି ଚାକିରି ବାହାର କରିବେ। ତାପରେ କହୁଛନ୍ତି ତୁମେ ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ କାମ ଦେଉଛନ୍ତି ତୁମେ କାହିଁ କରୁଛ ବୋଲି ସେଥିପାଇଁ ନେଉଛନ୍ତି। ପାର୍ଟି ତରଫରୁ ତୁମେ କ'ଣ ପାଇଁ ବସ୍ ଯାଉଛି ବୋଲି, ମାନେ କେଉଁ କାର୍ଯ୍ୟଟା ଆମେ କରିବୁ? ଚାକିରିରୁ ମୋତେ ଏବେ ନେବେ ବୋଲି ମୋତେ ଧମକ ଦେଉଛନ୍ତି। ଓରଫ ମୋତେ କହିଛନ୍ତି ଯେ ବାହାର କରିଦେବେ ବୋଲି, ବାହାର କରି ଅଲରେଡ଼ି ବାହାର କରିଦେଇଥିଲେ ବୋଲି ସେ କହିଛନ୍ତି ବୋଲି, ଆଉ ସେଥିପାଇଁ ଆମେ ଯାଇକି ଏଫଆଇଆର୍ ଲେଖିଥିଲୁ।
ଗୋଟେ ସ୍ୱଚ୍ଛ ସାଥୀ, ଗୋଟେ ସୁପରଭାଇଜର ଗୋଟେ ଦୋକାନିଆ ଠାରୁ ଏମିତି ପଇସା କଲେକ୍ସନ୍ କରନ୍ତି ପ୍ରତି ମାସିକିଆ 1500 ଟଙ୍କା ଲେଖେଁ। ତେଣୁ ଯେତେବେଳେ ସେ ଧରା ପଡ଼ିଲେ, ମୋ ନାଁ କହିକିରି ପଇସା ଆଣୁଥିଲେ, ଯେଉଁଠି WCC ମିଟିଂରେ ଆମର ସ୍ୱଚ୍ଛ ସାଥୀମାନେ ଥିଲେ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ଆମର SI, ward officer, ସମସ୍ତଙ୍କ ସାମ୍ନାରେ ମୁକାବିଲା କଲା ହେଲା ବେଳକୁ ଯେତେବେଳେ ଦୋକାନିଆକୁ ଡକା ହେଲା, ଦୋକାନିଆ କହିଲା କି ହଁ, ମୁଁ ଏଇଆକୁ ଦିଏ, ଇଏ କୁହେ ଯେ କର୍ପୋରେଟର ନେବେ କହିକିରି ଯେତେବେଳେ ମୋ ସାମ୍ନାରେ କୁହାଲା, ସେ ସେଠି ଚୋର ହେଇଥିଲା। ମୁଁ ସେତେବେଳେ ମନୋରଞ୍ଜନ ନାୟକ। ତାପରେ ରେବତୀ ରାଉତ ତା ପାଇଁକା ବହୁତ ଏକ୍ସପ୍ଲେନେସନ୍ ଦେଇ ନେଇଥିଲା ଯେ କ'ଣ ପାଇଁକା ତାଙ୍କୁ ଇଏ କରାହେଉଛି, ସିଏ ନିଏନି, ଇଏ କରେନି, ସବୁବେଳେ ତାଙ୍କ କଥାରେ ଘୋଡ଼େଇବା ହୁଏ। ଯେତେବେଳେ ସେଇଟା କର୍ପୋରେସନରେ ପଡ଼ିଥିଲା, କର୍ପୋରେସନରେ କହିଲେ କି କମିଶନର ସାର୍ କହିଲେ କି ଆମର ରତ୍ନାକର ସାର୍ ଯିବେ ଆଡ଼ିସନାଲ୍ କମିଶନର, ସିଏ ଇନଭେଷ୍ଟିଗେସନ୍ କଲା ପରେ ଯଦି ପ୍ରମାଣ ହେଲା ଆସିଲା ତାହେଲେ ଯିବେ। ଇଏ ପୁରା ଗଲେ ପୋଲିସ ଭଳିଆ ପୁରା ସେଇଟା ଇନଭେଷ୍ଟିଗେସନ୍ କରାହେଲା। ଯେଉଁ ଲୋକଟି ପଇସା ଦେଇଥିଲା ତାକୁ ଡକା ହେଲା, ସିଏ ସବୁ ଲେଖିକିରି ଆଣିଲା ପରେ ଯେତେବେଳେ ଆଜି ସେଇଟା ତାଙ୍କୁ ବାହାର କରାହେବ ବୋଲି ଅଫିସିଆଲି ଅର୍ଡ଼ର ହେଇଥାନ୍ତା, ସେଇଟା ସେମାନେ ତାପରେ ସେଠିକି ଯାଇକି ତାଙ୍କୁ କହିକି ଏଇଟାକୁ ସେଇ ଆଡ଼ିସନାଲ୍ କମିଶନର ରତ୍ନାକର ସାର୍ଙ୍କୁ ଫୋନ୍ କରିଛନ୍ତି। ତାଙ୍କର ଯିଏ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ ଫୋନ୍ କରିଛନ୍ତି। ସେ ଯେତେବେଳେ ତାଙ୍କ ପିଲାମାନଙ୍କୁ କହିଛନ୍ତି କି ଏଇଟା ଇନଭେଷ୍ଟିଗେସନ୍ ହେଇଛି, ଯେହେତୁ ଡାଇରେକ୍ଟ ଇଏ ହେଇଛି କ'ଣ, ତାଙ୍କ ସାଙ୍ଗେ କଥା ହେଲା ପରେ ତାପରେ ତାଙ୍କ ଗୁଣ୍ଡାମାନେ ଆସିକି ତାଙ୍କୁ ଟେକିକି ଏମିତି ନେଇକିରି କରିଛନ୍ତି।
ମୋର ଆଇନ ଉପରେ ବହୁତ ଭରସା ଅଛି। ତେଣୁ ଆମେ ତ ଆଇନ ଉର୍ଦ୍ଧ୍ୱକୁ ଯାଇପାରିବାନି। ଆମେ ଆଇନର ଆଶ୍ରୟ ନେଇଛୁ। ମୋ ଉପରେ, ମୋର ଆଇନ ଉପରେ ମାନେ ପ୍ରବଳ ବିଶ୍ୱାସ ଅଛି। ଆଇନ ହିଁ ତା ନିଶ୍ଚିତ ଭାବରେ, the law will definitely take its own course. ବହୁତ ଲୋକ ମିଥ୍ୟା ଜିନିଷ ଆଣିପାରିବେ ମାନେ, କିନ୍ତୁ ଏହାର କିଛି ଏଇଟା, it is completely false. ମୋର ବହୁତ ଭରସା ଅଛି ପୋଲିସ ଆଡ଼ମିନିଷ୍ଟ୍ରେସନ ଉପରେ, ପ୍ଲସ୍ ଆମର ଲ ଉପରେ।